ଓମ୍ ଶାନ୍ତି। 10/12/2020ର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅବିନାଶୀ ଜ୍ଞାନ ରତ୍ନର ଦାନ ହିଁ ମହାଦାନ ଅଟେ। ଏହି ଦାନ ଦ୍ୱାରା ହିଁ ରାଜତ୍ୱ ପ୍ରାପ୍ତ ହୋଇଥାଏ। ସେଥିପାଇଁ ମହାଦାନୀ ହୁଅ। ପ୍ରଶ୍ନ, ସେବାର ସଉକ ଥିବା ସନ୍ତାନମାନଙ୍କ ଭିତରେ କେଉଁ କେଉଁ ମୁଖ୍ୟ ଲକ୍ଷଣ ଗୁଡ଼ିକ ଥିବ? ଉତ୍ତର, ଏକରେ ସେମାନଙ୍କୁ ପୁରୁଣା ଦୁନିଆର ବାତାବରଣ ବିଲକୁଲ ଭଲ ଲାଗିବ ନାହିଁ। ଦ୍ୱିତୀୟରେ, ବହୁତଙ୍କର ସେବା କରି ସେମାନଙ୍କୁ ନିଜ ସମାନ କରିବାରେ ହିଁ ଖୁସି ଅନୁଭବ କରିବେ। ତିନିରେ, ସେମାନଙ୍କୁ ପଢ଼ିବାରେ ଏବଂ ପଢ଼ାଇବାରେ ହିଁ ଆରାମ ମିଳିବ। ଚାରିରେ, ବୁଝାଇ ବୁଝାଇ ଗଳା ଖରାପ ହୋଇଗଲେ ମଧ୍ୟ ସେମାନଙ୍କୁ ଖୁସି ଅନୁଭବ ହେଉଥିବ। ପାଞ୍ଚରେ, ସେମାନଙ୍କୁ କାହାର ସମ୍ପତ୍ତିର ଆବଶ୍ୟକତା ନଥାଏ। ସେମାନେ କାହାର ସମ୍ପତ୍ତି ପାଇବା ପାଇଁ ନିଜର ସମୟ ନଷ୍ଟ କରିବେ ନାହିଁ। ଛଅରେ, ସେମାନଙ୍କର ସବୁଆଡ଼ୁ ଆକର୍ଷଣ ତୁଟିଯିବ। ସାତରେ, ସେମାନେ ବାବାଙ୍କ ଭଳି ଉଦାରଚିତ୍ତ ହୋଇଥିବେ। ସେମାନଙ୍କୁ ସେବା ବ୍ୟତୀତ ଅନ୍ୟ କିଛି ବି ମିଠା ଲାଗିବ ନାହିଁ। ଗୀତ ଓମ୍ ନମୋ ଶିବାୟ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଦିନରାତି ସେବାର ଚିନ୍ତନରେ ରହିବାକୁ ହେବ। ଅନ୍ୟ ସବୁ ଆକର୍ଷଣକୁ ଦୂରେଇ ଦେବାକୁ ହେବ। ସେବା ବିନା ଆରାମ ନାହିଁ, ତେଣୁ ସେବା କରି ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। 2 ନମ୍ବର, ବାବାଙ୍କ ସମାନ ଉଦାର ଚିତ୍ତ ହେବାକୁ ପଡ଼ିବ। ସମସ୍ତଙ୍କର ନାଡ଼ି ଦେଖି ସେବା କରିବାକୁ ହେବ। ନିଜର ତନ ମନ ଧନକୁ ଭାରତର କଲ୍ୟାଣ କରିବା ପାଇଁ ଲଗାଇବାକୁ ପଡ଼ିବ। ଅଚଳ ଅଟଳ ହେବା ପାଇଁ ଆଜ୍ଞାକାରୀ ଏବଂ ବିଶ୍ୱସ୍ତ ହେବାକୁ ପଡ଼ିବ। ବରଦାନ, ସର୍ବଦା ଅନ୍ତର୍ମୁଖତା ରୂପୀ ଗୁମ୍ଫା ମଧ୍ୟରେ ରହୁଥିବା ଦେହଠାରୁ ଭିନ୍ନ ଦେହୀ ଅର୍ଥାତ୍ ଆତ୍ମା ହୁଅ। ବିସ୍ତାର, ପାଣ୍ଡବମାନଙ୍କର ସ୍ମାରକୀ ରୂପରେ ଯେଉଁ ସବୁ ଗୁମ୍ଫାଗୁଡ଼ିକୁ ଦେଖାଯାଇଛି, ସେଗୁଡ଼ିକ ହେଉଛି ଅନ୍ତର୍ମୁଖତା ରୂପୀ ଗୁମ୍ଫା। ଯେତେ ଯେତେ ତୁମେମାନେ ଦେହଠାରୁ ଅଲଗା ଅର୍ଥାତ୍ ଦେହୀ ରୂପରେ ସ୍ଥିତ ହେବାର ଗୁମ୍ଫାରେ ରହୁଛ, ସେଇ ଅନୁସାରେ ଦୁନିଆର ବାତାବରଣଠାରୁ ଉର୍ଦ୍ଧ୍ୱକୁ ଚାଲିଯାଉଛ ଏବଂ ବାତାବରଣର ପ୍ରଭାବଠାରୁ ମୁକ୍ତ ରହୁଛ। ଯେପରି ପାହାଡ଼ର ଗୁମ୍ଫା ଭିତରେ ରହିବା ଦ୍ୱାରା ବାହାରର ବାତାବରଣଠାରୁ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି, ସେହିପରି ଏହି ଅନ୍ତର୍ମୁଖତାର ଗୁମ୍ଫା ମଧ୍ୟ ସମସ୍ତଙ୍କଠାରୁ ଭିନ୍ନ ଏବଂ ବାବାଙ୍କର ପ୍ରିୟ କରିଦେଇଥାଏ। ଏବଂ ଯେଉଁମାନେ ବାବାଙ୍କର ପ୍ରିୟ ହୋଇଯାଆନ୍ତି, ସ୍ୱତଃ ଭାବରେ ସମସ୍ତଙ୍କଠାରୁ ଭିନ୍ନ ହୋଇଯାଆନ୍ତି। ସ୍ଲୋଗନ, ସାଧନା ଯଦି ବୀଜ ହୁଏ, ତେବେ ସାଧନଗୁଡ଼ିକ ତାର ବିସ୍ତାର ଅର୍ଥାତ୍ ବୃକ୍ଷ ଅଟେ। ତେଣୁ ବିସ୍ତାର ରୂପୀ ବୃକ୍ଷ ଭିତରେ ବୀଜକୁ ଲୁଚାଇ ଦିଅ ନାହିଁ। ଆଚ୍ଛା, ଓମ୍ ଶାନ୍ତି।